ପିଲାଙ୍କ ପାଇଁ ଆଶୀର୍ବାଦ, ରାଜ୍ୟ ସରକାରଙ୍କ ନୂଆ ଯୋଜନା। 2020 ଏପ୍ରିଲ 1 ବା ଏହାପରେ ଉଭୟ ବାପା ମା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କ ଶିକ୍ଷା ଓ ଭରଣପୋଷଣ ତଥା ଯତ୍ନ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ସେହିଭଳି ପିଲାଙ୍କ ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦେବେ ସରକାର। ଉଭୟ ବାପା ମା ତଥା ଏକକ ଅଭିଭାବକଙ୍କୁ ହରାଇଥିବା ପିଲାଙ୍କୁ ମାସିକ 2500 ଟଙ୍କା ମିଳିବ। ସେହିପରି ମୁଖ୍ୟ ଉପାର୍ଜନକାରୀ ବାପା କିମ୍ବା ମାଙ୍କୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ଦେବେ ସରକାର। 18 ବର୍ଷ ଯାଏଁ ସହାୟତା ମିଳିବ। ତା ଭିତରେ କେହି ପୋଷ୍ୟ ଭାବରେ ପିଲାକୁ ଗ୍ରହଣ କଲେ ଆଉ ସହାୟତା ମିଳିବ ନାହିଁ। ଆଶୀର୍ବାଦ ଯୋଜନାରୁ ଜଣେ ବି ଅସହାୟ ଶିଶୁ ଯେପରି ବାଦ୍ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଶିଶୁଙ୍କ ଚିହ୍ନଟ ପାଇଁ ଜିଲ୍ଲାପାଳ ପ୍ରତିବର୍ଷ ସ୍ୱତନ୍ତ୍ର ଅଭିଯାନ କରିବେ। ବାପା ମା ଉଭୟଙ୍କୁ ହରାଇଥିବା ପିଲାର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ଭରଣ ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମାସିକ ସହାୟତା ରାଶି ପ୍ରଦାନ କରାଯିବ। ଉପରୋକ୍ତ ଦୁଇ ବର୍ଗର ପିଲା କୌଣସି ଆତ୍ମୀୟଙ୍କ ପାଖରେ ନ ରହି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ରହିଲେ, ସେ କ୍ଷେତ୍ରରେ ପିଲାଙ୍କ ବ୍ୟାଙ୍କ ଖାତାରେ ମାସିକ 1000 ଟଙ୍କା ରିକରିଂ ଡିପୋଜିଟ୍ 18 ବର୍ଷ ପର୍ଯ୍ୟନ୍ତ ଜମା କରାଯିବ। ବାପା ମା ଥିବା ସମୟରେ ପାଠ ପଢୁଥିବା ସ୍କୁଲରେ ପଢ଼ିବେ କିମ୍ବା ସେମାନଙ୍କ ଦାୟିତ୍ୱ ନେଉଥିବା ଆତ୍ମୀୟଙ୍କ ସ୍ଥାନରେ ପାଠପଢ଼ା ଜାରି ରଖିବେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ବିଦ୍ୟାଳୟରେ ପାଠପଢ଼ା ବ୍ୟବସ୍ଥା କରାଯିବ। ଉଚ୍ଚ ଶିକ୍ଷା ପାଇଁ ପିଲାଙ୍କୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ ଯୋଜନାରେ ସହଯୋଗ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇବେ। ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କୁ ଜାତୀୟ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ଆତ୍ମୀୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ପାଇଁ ଯୋଗ୍ୟ ହୋଇଥିବେ, ପିଲାର ମଙ୍ଗଳ ପାଇଁ ତାଙ୍କୁ ଆଉଟ୍ ଅଫ୍ ଟର୍ଣ୍ଣରେ ଘର ମଞ୍ଜୁର କରାଯିବ। ପିଲାର ମା ମଧୁବାବୁ ପେନ୍ସନ ଯୋଜନା ପାଇଁ ହୋଇଥିଲେ ତାଙ୍କୁ ବିଧବା ଭତ୍ତା ମଞ୍ଜୁର କରାଯିବ। ଆଶୀର୍ବାଦ ଯୋଜନା ପାଇଁ ଯୋଗ୍ୟ ପିଲା କିମ୍ବା ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ମୃତ୍ୟୁ ପ୍ରମାଣପତ୍ର ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ଆବେଦନ କରିବେ। ସମାଜର ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଏହି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏକ ନିରାପଦ ପରିବେଶ ଯୋଗାଇ ଦେବାକୁ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି ବୋଲି ଆଶୀର୍ବାଦ ଯୋଜନାର ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Kalinga TV.